ତେଲୁଗୁ ସୁପରଷ୍ଟାର ଏବଂ ବାହୁବଳୀରେ ବଲିଉଡରେ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ପ୍ରଭାସଙ୍କ ଅଭିନୀତ ଦମଦାର ଫିଲ୍ମ ଦେଖିବା ପାଇଁ ଦର୍ଶକ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ନିକଟ ଅତୀତରେ ପ୍ରଭାସ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଫିଲ୍ମ ନିର୍ମାତା ଓମ୍ ରାଉତଙ୍କ ସହିତ ମିଶି କିଛି ବଡ଼ କାମ କରିଛନ୍ତି ବୋଲି ସଂକେତ ଦେଇଛନ୍ତି। ସେହି ସମୟରେ ତାଙ୍କ ପ୍ରଶଂସକ ତାଙ୍କ ଆଗାମୀ ଫିଲ୍ମ ବିଷୟରେ ଏହି ପୋଷ୍ଟ ହୋଇପାରେ ବୋଲି ଅନୁମାନ ମଧ୍ୟ କରୁଥିଲେ। ଏବେ କିନ୍ତୁ ପ୍ରଶଂସକଙ୍କ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ। ତାଙ୍କ ପ୍ରଶଂସକଙ୍କୁ ସରପ୍ରାଇଜ ଦେଇ ତାଙ୍କର ଆଗାମୀ ଫିଲ୍ମ ବିଷୟରେ ଘୋଷଣା କରିଛନ୍ତି। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାଙ୍କର ଆଗାମୀ ଫିଲ୍ମର ନାମ ହେଉଛି ଆଦିପୁରୁଷ। ଏହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଓମ୍ ରାୱତ। ଫିଲ୍ମର ପୋଷ୍ଟର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ପ୍ରଭାସ ନିଜେ। ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷକୁ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ କରାଯିବ। ଫିଲ୍ମ 2022ରେ ସିନେମା ଘରରେ ରିଲିଜ୍ ହୋଇପାରେ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଫିଲ୍ମରେ ପ୍ରଭାସ ଆଦିପୁରୁଷ ଚରିତ୍ର। ଅବଶ୍ୟ ଫିଲ୍ମରେ ପ୍ରଭାସଙ୍କ ଲୁକ୍କୁ ନେଇ କୌଣସି ଖୁଲାସା ହୋଇନାହିଁ।